ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲରେ। ଆମେ ଲାଷ୍ଟ ଭିଡ଼ିଓରେ ପିଜୁଳି ବିଷୟରେ ଡିସ୍କସନ୍ କରିଥିଲେ। ଆପଣମାନେ ଯଦି ଭିଡ଼ିଓଟି ଦେଖିନାହାନ୍ତି, ମୁଁ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ ଦେଇଦେଇଛି, ଆପଣମାନେ ଲିଙ୍କକୁ ଯାଇ ଭିଡ଼ିଓଟି ଦେଖିପାରିବେ, ନହେଲେ ଚ୍ୟାନେଲ ଭିଜିଟ୍ କରିକି ଆପଣମାନେ ଏଇ ଭିଡ଼ିଓଟି ଦେଖିପାରିବେ। ଆଜିର ଏଇ ଭିଡ଼ିଓରେ ପିଜୁଳି ପତ୍ର ବିଷୟରେ ଆମେ ଡିସ୍କସନ୍ କରିବା। ପିଜୁଳି ପତ୍ର ଆମ ଶରୀର ପାଇଁ ବହୁତ ଉପକାରୀ ଅଟେ। ପୂର୍ବ କାଳରେ ଆୟୁର୍ବେଦିକ ଚିକିତ୍ସାରେ ପିଜୁଳି ପତ୍ର ଏକ ପ୍ରମୁଖ ଭୂମିକା ନିଭାଉଥିଲା। ଏହା ବିଭିନ୍ନ ପ୍ରକାର ରୋଗ ଭଲ କରିବାରେ ସହାୟକ ହେଇଥିଲା। ପିଜୁଳି ପତ୍ରରେ ଆଣ୍ଟିଅକ୍ସିଡାଣ୍ଟ, ଆଣ୍ଟି ଇନଫ୍ଲୁଏନ୍ସ, ଆଣ୍ଟିବ୍ୟାକ୍ଟେରିଆ ଭଳି ଗୁଣ ଭରପୁର ମାତ୍ରାରେ ରହିଛି। ଏହା ସହିତ ରହିଛି ବିଭିନ୍ନ ପ୍ରକାର ଭିଟାମିନ୍ ଆଣ୍ଡ ନ୍ୟୁଟ୍ରିଏଣ୍ଟସ୍। ଆମେ ପିଜୁଳି ପତ୍ରକୁ ଖରାରେ ଶୁଖାଇ ଭଲ କରି ଗୁଣ୍ଡ କରି ଗରମ କ୍ଷୀରରେ ମିଶାଇ ରାତିରେ ଶୋଇବା ପୂର୍ବରୁ ପିଇଲେ ବହୁତ ଭଲ ନିଦ ହୋଇଥାଏ। ପତ୍ରକୁ ଗୁଣ୍ଡ କରି ବେଶୀ ଦିନ ଷ୍ଟୋର୍ କରିବା ପାଇଁ ଆପଣ ତାକୁ ଏକ ଏୟାରଟାଇଟ୍ କଣ୍ଟେନରରେ ଭରିକି ଫ୍ରିଜରେ ମଧ୍ୟ ରଖିପାରିବେ। ଯଦି ଆପଣଙ୍କ ପାଖରେ ଫ୍ରେଶ୍ ପିଜୁଳି ପତ୍ର ଆଭେଲେବୁଲ୍ ରହିଛି, ତେବେ ଆପଣ ତାର 3ଟି 4ଟି ପତ୍ର ନେଇ କ୍ଷୀରରେ ଫୁଟେଇ ମଧ୍ୟ ପିଇପାରିବେ। ଆପଣଙ୍କୁ ଏକ ସୁଖ ନିଦ୍ରା ନିଶ୍ଚିତ ଭାବେ ମିଳିବ। ଆପଣଙ୍କର ନିଦ୍ରାହୀନତା ରୋଗ ଦୂର ହୋଇଯିବ। ଆମେ ସମସ୍ତେ ଜାଣିଛନ୍ତି, ଛୋଟ ପିଲାମାନଙ୍କର ଆଉ ଓଲ୍ଡ ପିପୁଲମାନଙ୍କର ଇମ୍ୟୁନିଟି ପାୱାର ଟିକେ କମ୍ ଥାଏ। ପିଜୁଳି ଖାଇବା ଦ୍ୱାରା ଆପଣମାନଙ୍କର ଇମ୍ୟୁନିଟି ପାୱାର ଷ୍ଟ୍ରଙ୍ଗ ହୁଏ। ଛୋଟ ପିଲାମାନେ ଯଦି କିଛି ଏପଟ ସେପଟ ଖାଇଦିଅନ୍ତି, ସେମାନଙ୍କୁ ତରଳ ଝାଡ଼ା ହୋଇଥାଏ। ତରଳ ଝାଡ଼ାକୁ ଭଲ କରିବା ପାଇଁ ଆୟୁର୍ବେଦିକ ଉପଚାର ହେଉଛି ପିଜୁଳି ପତ୍ର। କିଛି କଅଁଳିଆ ପିଜୁଳି ପତ୍ରକୁ ବାଟି କରି ତାର ରସକୁ ଆପଣମାନେ ଯଦି ଛାଣିକି ପିଲାକୁ ଖାଇବାକୁ ଦେବେ, ତାହେଲେ ଆପଣମାନଙ୍କର ପିଲାର ତରଳ ଝାଡ଼ା ଭଲ ହୋଇଯିବ। ଆମେ ପିଜୁଳି ପତ୍ରକୁ ପାଣିରେ ସିଝାଇ ଚା ରୂପେ ସେବନ କଲେ ରକ୍ତରେ ଥିବା ସୁଗାର ଲେବୁଲ୍ କଣ୍ଟ୍ରୋଲ ହୋଇଥାଏ। ଏହା ମଧୁମେହ ବା ଡାଇବେଟିସ୍ ରୋଗୀଙ୍କ ପାଇଁ ଏକ ଅକାଟ୍ୟ ଔଷଧ ଅଟେ। ପିଜୁଳି ପତ୍ରରେ ଚାହା ବଡ଼ିରେ ଥିବା କୋଲେଷ୍ଟ୍ରଲକୁ ମଧ୍ୟ କମ୍ କରେ। କଅଁଳିଆ ପିଜୁଳି ପତ୍ରକୁ ଚୋବାଇ ଖାଇଲେ ପେଟରେ ଥିବା କୃମି ମଧ୍ୟ ନଷ୍ଟ ହୋଇଯାଇଥାଏ। ଏହା ସହ ପାଚନ କ୍ରିୟା ମଜବୁତ ହୋଇଥାଏ ଏବଂ କୋଷ୍ଠକାଠିନ୍ୟ ଦୂର ହୋଇଯାଇଥାଏ। କଅଁଳିଆ ପିଜୁଳି ପତ୍ରକୁ ବାଟି କରି ପେଷ୍ଟ ବନାଇ ମୁଣ୍ଡରେ ଲଗାଇଲେ ମୁଣ୍ଡବିନ୍ଧା ଦୂର ହୁଏ। ଆପଣମାନେ ଚାହିଁବେ ଯଦି ପିଜୁଳି ପତ୍ରକୁ ପାଣିରେ ସିଝାଇ ଆପଣମାନଙ୍କର ଚୁଟି ଧୋଇଲେ ଆପଣମାନଙ୍କର ଚୁଟି ଉପୁଡ଼ିବା ସମସ୍ୟା ମଧ୍ୟ ଦୂର ହୁଏ। ପିଜୁଳି ପତ୍ରରେ ସେବନ କଲେ ଓଜନ ହ୍ରାସ ହୁଏ। ଆପଣ ପିଜୁଳି ପତ୍ରକୁ ଚା ରୂପରେ କିମ୍ବା ପିଜୁଳି ପତ୍ରର ରସ କିମ୍ବା ପିଜୁଳି ପତ୍ରକୁ ଚୋବାଇ ମଧ୍ୟ ଖାଇପାରିବେ। ଏଥିରେ ଥିବା ଫାଇବର କୋଲେଷ୍ଟ୍ରଲକୁ କମ୍ କରେ ଆଉ ୱେଟ୍ ଲସ୍ରେ ମଧ୍ୟ ହେଲ୍ପଫୁଲ୍ ହୋଇଥାଏ। ପିଜୁଳି ପତ୍ରରେ ଥିବା ଭିଟାମିନ୍ ଆଣ୍ଡ ମିନେରାଲ ତ୍ୱଚାକୁ ସୁନ୍ଦର ରଖିବାରେ ସାହାଯ୍ୟ କରେ। ଆମେ ପିଜୁଳି ପତ୍ରର ପେଷ୍ଟ ବନାଇ ଫେସ୍ ପ୍ୟାକ୍ ରୂପରେ ବ୍ୟବହାର କରିପାରିବା, ନଚେତ୍ ପାଣିରେ ପିଜୁଳି ପତ୍ରକୁ ଫୁଟାଇ ତାର ରସକୁ ତ୍ୱଚାରେ ଲଗାଇ ପାରିବା। ଡେଲି ଯଦି ଆପଣମାନେ ସକାଳେ ଖାଲି ପେଟରେ କଅଁଳିଆ ପିଜୁଳି ପତ୍ରକୁ ଚୋବାଇ ଖାଉଛନ୍ତି, ତାହେଲେ ଆପଣଙ୍କ ସ୍କିନ୍ରେ କେବେ ବି ରିଙ୍କଲ୍ସ ହେବ ନାହିଁ। ପିଜୁଳି ପତ୍ରର ପେଷ୍ଟକୁ ଯଦି ଆପଣ ବ୍ରଣ ଉପରେ ଲଗାଉଛନ୍ତି, ତାହେଲେ ଆପଣଙ୍କର ବ୍ରଣ ତ ଭଲ ହୋଇଯିବ, ତା ସହିତ ନୂତନ ବ୍ରଣ ସୃଷ୍ଟି ହେବାଟା ମଧ୍ୟ କମ୍ ହୋଇଯିବ। ପିଜୁଳି ପତ୍ରର ରସ କ୍ୟାନ୍ସର ରୋଗୀମାନଙ୍କ ପାଇଁ ଉପକାରୀ ଅଟେ। ଏହି ପିଜୁଳି ପତ୍ର ରସ ନୂଆ କ୍ୟାନ୍ସର ସେଲ୍ କ୍ରିଏଟ୍ କରିବାକୁ ଦିଏ ନାହିଁ। ଏହା ହେଲା ପିଜୁଳି ପତ୍ରର ଔଷଧୀୟ ଗୁଣ। ଆପଣମାନଙ୍କୁ ଭିଡ଼ିଓଟି କିପରି ଲାଗିଛି ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଯଦି ଭଲ ଲାଗିଛି ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ପୁଣି ଆପଣମାନଙ୍କ ସହିତ ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।